ଆଜି ଡଙ୍ଗାଛଡ଼ା ପୂର୍ଣ୍ଣମୀରେ ସକାଳୁ ସକାଳୁ ଆମେମାନେ ବାହାରି ଯାଇଥିଲୁ ବୋଲାରାମ ମନ୍ଦିର, ଯେଉଁଟାକି ହାଇଦ୍ରାବାଦରେ ଅବସ୍ଥିତ। କାରଣ ଆମେ ତ ଯେହେତୁ ହାଇଦ୍ରାବାଦରେ ଅଛୁ, ଜଣା ନାହିଁ କେଉଁଠି ଡଙ୍ଗା ଛଡ଼ା ହେଉଥିବ। ସେଥିପାଇଁ ଆମେ ଭାବିଲୁ ଆଜି ଚାଲ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଯାହା ହଉ, ଠାକୁରଙ୍କ ଦର୍ଶନ କରିବା ସାଥି ସାଥି ସେଠି ବି ଦେଖିଲା ବେଳକୁ ଲୋକମାନେ ଡଙ୍ଗା ଛାଡ଼ୁଛନ୍ତି। ଆମେ ବି ସେଠି ଠାକୁରଙ୍କୁ ମୁଣ୍ଡିଆ ମାରି ଡଙ୍ଗା ବସେଇଲୁ। ଆଜି ମନ୍ଦିର ପରିସରରେ ଯଜ୍ଞ ସହିତ ଠାକୁରଙ୍କ ନାମ ଉଚ୍ଚାରଣ ଯେଉଁ କୀର୍ତ୍ତନ ମନକୁ ବହୁତ ମୁଗ୍ଧ କରିଦେଲା। ଆଜି ଠାକୁରଙ୍କ ପାଖରେ କିଛି ସମୟ ବିତାଇ ଦିନଟିର ଶୁଭାରମ୍ଭ ବହୁତ ବଢ଼ିଆ ବାଗେ ହେଲା। ଜୟ ଜଗନ୍ନାଥ।